ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଧାନସଭା ଆସନରେ ଜମୁଛି ପ୍ରଚାର। ବିଜେପିରୁ ଟିକେଟ୍ ନ ପାଇ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢୁଛନ୍ତି ଧ୍ରୁବ ଚରଣ ନାୟକ। ଧ୍ରୁବ ବିଜେପି ଓବିସି ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। ତେବେ ଏଠାରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା ଜୟନାରାୟଣ ମହାନ୍ତି ବିଜେପି ଟିକେଟ୍ରେ ଲଢୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଦଳକୁ ତଳିତଳାନ୍ତ କରିଥିବା ଧ୍ରୁବ ଅଭିଯୋଗ କରିଛନ୍ତି। ଏନେଇ ସ୍ୱାଧୀନ ପ୍ରାର୍ଥୀ ଧ୍ରୁବ ଚରଣଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ଧ୍ରୁବଚରଣ ନାୟକ। ସେ ବିଜେପିର ଆଶାୟୀ ପ୍ରାର୍ଥୀ ଥିଲାବେଳେ ତାଙ୍କୁ ବିଜେପି ଦଳ ଅଣଦେଖା କରି ପୂର୍ବତନ ଯିଏ ମନ୍ତ୍ରୀ ଥିଲେ କଂଗ୍ରେସ, ପୂର୍ବତନ ଯିଏ ବିଧାୟକ ଥିଲେ କଂଗ୍ରେସର ଜୟନାରାୟଣ ମହାନ୍ତି, ତାଙ୍କୁ ଦଳୀୟ ଟିକେଟ୍ ପ୍ରଦାନ କରିଛି। ତେଣୁ ସେ ଟିକେଟ୍ ନ ପାଇ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ବର୍ତ୍ତମାନ ସେ ଆମ ଗହଣରେ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। କ'ଣ ପାଇଁ ତାଙ୍କୁ ବିଜେପି ଦଳ ଅଣଦେଖା କଲା, କ'ଣ ପାଇଁ ତାଙ୍କୁ ଟିକେଟ୍ ଦେଲା ନାହିଁ, କ'ଣ କହିବେ ସାର୍ ଏ ବିଷୟରେ?
ଆମେ ଦୀର୍ଘ ଦିନ ଧରି ବିଜେପିର ସଂଗଠନ କରି ଆସିଥିଲୁ ଏବଂ ବିଜେପି ସଂଗଠନ ଲୋକଙ୍କ ସାଥିରେ ଥିଲୁ। ବିଜେପିର ଓଡ଼ିଶାର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ବିଜେପିକି ରସାତଳକୁ ନେଇଯାଇଛନ୍ତି। ଯେଉଁମାନେ ଅଯୋଗ୍ୟ ଅଭଦ୍ର ଲୋକଙ୍କୁ ଟିକଟ ଦେଇ ଆଜି ବିଜେପିକି ମାନେ ବିଜେପି ଓଡ଼ିଶାରେ ପ୍ରତିଦ୍ୱନ୍ଦ୍ୱିତା ବି ସମ୍ମୁଖୀନ କରିପାରୁନାହାନ୍ତି ବିଜେଡ଼ି ସରକାର ସାଥିରେ। ଏ ହେଉଛି ଧର୍ମେନ୍ଦ୍ର ପ୍ରଧାନର ମାନେ ଅଯୋଗ୍ୟତା ପ୍ରମାଣ।
ତ ଆପଣଙ୍କର ଦେଖିବାକୁ ଗଲେ ରାୟବଣିଆ ଅଞ୍ଚଳ, ଜଳେଶ୍ୱର ବିଭିନ୍ନ ଅଞ୍ଚଳରେ ଆପଣଙ୍କ ଦବଦବା ରହିଛି। ଆପଣ ବିଭିନ୍ନ ହାତୀ ସମସ୍ୟା ହେଉ କି ଯେକୌଣସି ଚାଷ ସମସ୍ୟା ହେଉ, ଆପଣ ଲୋକଙ୍କ ପାଖରେ ପହଞ୍ଚୁଥିଲେ। କ'ଣ ପାଇଁ ଆପଣଙ୍କୁ ବିଜେପି ପ୍ରାର୍ଥୀ ବିଜେପି ଆପଣଙ୍କୁ ଟିକଟ ଦେଲାନି, କ'ଣ ପାଇଁ ଆପଣ ଅଣଦେଖା କରାଗଲା?
ଧର୍ମେନ୍ଦ୍ର ପ୍ରଧାନ କିଛି କାନୁକୁହା କଥା ଲୋକଙ୍କ ପରେ ସେ ସାମ୍ନାରେ ଦେଖିଛନ୍ତି ଜୟନାରାୟଣ ମହାନ୍ତି ମିଟିଂ ସମୟରେ ସେ ଜୟନାରାୟଣ ମହାନ୍ତି ବା ଜଳେଶ୍ୱର ମିଟିଂରେ ପଡ଼ିଗଲେ, ତଥାପି ସେ ଚାଲି ପାରୁନାହାନ୍ତି, ଲୋକଙ୍କ ପାଖରେ ଛିଡ଼ା ହେଇପାରୁନାହାନ୍ତି। ଏଭଳିଆ ଅଯୋଗ୍ୟ ଲୋକକୁ ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଟିକଟ ଦେଇ ଆଜି ବିଜେପିକୁ ନଷ୍ଟ କରିଛନ୍ତି।
ତେବେ ଧର୍ମେନ୍ଦ୍ର ପ୍ରଧାନ ଜାଣିଶୁଣି ଆପଣଙ୍କୁ ଟିକେଟ୍ ନଦେଲେ, ସେ ବିଷୟରେ କ'ଣ କହିବେ ଆପଣ?
ଧର୍ମେନ୍ଦ୍ର ପ୍ରଧାନ ଏଥରକା ଜାଣିଥିବେ ବର୍ତ୍ତମାନ ଧରା ପଡ଼ିଲା ଏବଂ ପୁଲିସ ହାତରେ ଗଣ୍ଡଗୋଳ କରୁଛନ୍ତି। ତାଙ୍କର ଅହଙ୍କାର ଏବଂ ଦୁର୍ବ୍ୟବହାର ଯୋଗୁଁ ଆଜି ବିଜେପିର ସାତଳକୁ ଯାଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।